ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ତୁ କହିବୁ ନା ମୁଁ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ଅଧାରୁ ବନ୍ଦ ହୋଇଛି ଏହି ଲୋକପ୍ରିୟ ସିରିଏଲ। ତେବେ ଏହି ସିରିଏଲଟି ଅଧାରୁ ବନ୍ଦ ହେବା ପଛର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ହେଲା ଷ୍ଟାର କିରଣରେ ପ୍ରସାରିତ ହୋଇ ଆସୁଥିଲା ତୁ କହିବୁ ନା ମୁଁ ସିରିଏଲ, ଯେଉଁଥିରେ ଲିଡ୍ରେ ନଜର ଆସୁଥିଲେ ଶ୍ରେୟା ନାୟକ ଏବଂ ମିତାଲି ସରଘରିଆ, ଯେଉଁ ସିରିଏଲଟିକୁ ଦେଖିବା ପାଇଁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଥିଲେ। ମାତ୍ର ବର୍ତ୍ତମାନ ସମୟରେ ଷ୍ଟାର କିରଣ ଅଧାରୁ ଏହି ସିରିଏଲଟିକୁ ବନ୍ଦ କରିଦେଇଛି ଏବଂ ଏହା ପରିବର୍ତ୍ତେ ଆଣିଦେଇଛି ଆଉ ଏକ ନୂଆ ସିରିଏଲ, ଯାହାର ନାମ ରହିଛି ସଞ୍ଜ ସଳିତା। ତେବେ ହଠାତ୍ ଏହି ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ ତାହା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ତେବେ ଶୁଣିବାକୁ ମିଳୁଛି କି ଏହି ସିରିଏଲର ଟିଆରପି କମି କମି ଆସୁଥିବାରୁ ଷ୍ଟାର କିରଣ ତୁ କହିବୁ ନା ମୁଁ ସିରିଏଲଟିକୁ ଅଧାରୁ ବନ୍ଦ କରିଦେଇଛି। ତେବେ ଆପଣମାନଙ୍କୁ ଏହି ସିରିଏଲଟି କିପରି ଲାଗୁଥିଲା ଏବଂ ଆପଣମାନେ ଏହି ସିରିଏଲଟିକୁ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।